ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ, ତାହେଲେ ପ୍ରଥମେ ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ରଖନ୍ତୁ। ସରକାରଙ୍କର ସମସ୍ତ କୋଭିଡ-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କରୋନାକୁ ଏତେ ସହଜରେ ଗ୍ରହଣ କରନ୍ତୁ ନାହିଁ। ଆମେ କରୋନା ଠାରୁ ଦୂର ରହିବା ପାଇଁ ନିଜକୁ ଏବଂ ଅନ୍ୟମାନଙ୍କୁ ସଚେତନ କରିବା ନିହାତି ଜରୁରୀ। କାଲି ମୁଁ ଯେଉଁ ଭିଡ଼ିଓଟି ବନେଇଥିଲି, ତାକୁ ସପୋର୍ଟ କରିଥିବାରୁ ମୋର ଭିଉଅର୍ସ ଏବଂ ମୋର ସବସ୍କ୍ରାଇବରମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ମୁଁ ଆଜି ଓଡ଼ିଶା ସରକାରଙ୍କର ଦୋମୁହାଁ ନୀତି ବିଷୟରେ ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। କେଉଁ ଭଳିଆ ସାଧାରଣ ଜନତାଙ୍କୁ ଓଡ଼ିଶା ସରକାର ଶୋଷଣ କରୁଛନ୍ତି ଏବଂ ନାରୀମାନଙ୍କୁ ସମ୍ମାନ ନ କରି ନାରୀମାନଙ୍କୁ ଅସମ୍ମାନ କରୁଛନ୍ତି ଏବଂ କେଉଁ ଭଳିଆ ଓଡ଼ିଶା ସରକାର ତାଙ୍କର ଦୋମୁହାଁ ନୀତି ମୁଁ ଏବେ ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ଯାଉଛି। ଦେଖନ୍ତୁ, କୌଣସି ବିଜେଡ଼ି ନେତାମାନଙ୍କ ପାଇଁ କୌଣସି କରୋନାର କଟକଣା ନାହିଁ, କିନ୍ତୁ ସାଧାରଣ ଜନତାକୁ ମାସ୍କ ଚେକିଂ କରାହେଉଛି। ଏଇଟା ଅଡ଼ଶପୁରରେ ଭିଡ଼ିଓ ଦେଖନ୍ତୁ। ମୁଁ କହୁଛି, ଏଇ ଭିଡ଼ିଓଟି କେଉଁଠି ନା ଏଇଟା ଅଡ଼ଶପୁରରେ। ପୋଲିସ ବାଲା ସାଧାରଣ ଜନତାକୁ ମାସ୍କ ପାଇଁ ଫାଇନ୍ ଆଦାୟ କରୁଛନ୍ତି, କିନ୍ତୁ ଏଠିକାର ବିଜେଡ଼ି ନେତାମାନଙ୍କ ପାଇଁ କୌଣସି ଫାଇନ୍ ନାହିଁ କି କୌଣସି କଟକଣା ନାହିଁ। ସେମାନେ କୌଣସି ଜାଗା ଯାଇପାରିବେ। ଏ ସାଧାରଣ ଜନତା ଯେତେବେଳେ ଆନ୍ଦୋଳନ କରିବେ, ସେତେବେଳେ ପୋଲିସ ବାଲା ବି ଲୁଚିବେ। ଦେଖନ୍ତୁ, ପୋଲିସ ବାଲାଙ୍କୁ କୋଉ ଭଳିଆ ସାଧାରଣ ଜନତା ସେଠି ହଇରାଣ କରୁଛନ୍ତି। କିନ୍ତୁ ଆପଣ ଆଇନ ହାତକୁ ନେବା ନିହାତି ଜରୁରୀ ନୁହେଁ। ଆଇନ ହାତକୁ ନିଅନ୍ତୁ ନାହିଁ। ସମ୍ବିଧାନ ଅନୁସାରେ କାମ କରନ୍ତୁ, ଲ ଅନୁସାରେ କାମ କରନ୍ତୁ। ଇଣ୍ଡିଆନ ଲ କହେ ଏଠି ସମସ୍ତେ ସମାନ। ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ଗରିବ ଏବଂ ଦିନମଜୁରିଆ, ସମସ୍ତଙ୍କ ପାଇଁ ଇଣ୍ଡିଆନ ଲ ସମାନ। ଯେଉଁ ଭୁଲଟା ସାଧାରଣ ଜନତା ବା ଗରିବ କରିଛି, ସେଟା ମୁଖ୍ୟମନ୍ତ୍ରୀ ପାଇଁ ବି ଲାଗୁ। ଦେଖନ୍ତୁ ଆଉ ଟିକେ ଭିଡ଼ିଓ ଦେଖନ୍ତୁ। ଦେଖିଲେ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବି ସଚେତନ ହେଇଯାଆନ୍ତୁ। କୌଣସି ପୋଲିସ ବାଲା ଆପଣଙ୍କୁ ଜୋର ଜବରଦସ୍ତ ଫାଇନ୍ ଆଦାୟ କରିପାରିବ ନାହିଁ। ଏବଂ ମୁଁ ଆଉ ଗୋଟେ ନବୀନ ସରକାର ଗର୍ବିତ ହେବା ପାଇଁ, ପୁରୀରୁ ଭୁବନେଶ୍ୱର, କଟକ ଭଳିଆ ଶବ ଟ୍ରଲିରେ ବୁହାଉଛୁ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି ଛବି। ମୁଁ ଦେଖନ୍ତୁ, ପୁଣି ଥରେ ଓଡ଼ିଶାବାସୀ ନବୀନଙ୍କ ପାଇଁ ଗର୍ବିତ। ଦେଖନ୍ତୁ, ଏବଂ ମୋର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଆପଣମାନେ ଭୋଟ ନେଲା ବେଳେ ସରକାରଙ୍କ ପାଖରୁ ପଇସା ନିଅନ୍ତୁ ନାହିଁ ଏବଂ ସ୍ୱଚ୍ଛ ଶାସନ ଯିଏ ଭଲ ଶାସନ କରିବ ତାକୁ ହିଁ ଭୋଟ ଦିଅନ୍ତୁ। ଏମିତି ହେଲେ ଆଗକୁ ଏ ରାଜ୍ୟ, ଏ ଦେଶ ଆଗେଇବ। ଏବଂ ବିନା ପଇସାରେ ଭୋଟ ଦିଅନ୍ତୁ। ବିନା ପଇସାରେ ଭୋଟ ଦେଲେ ଆମେ ସମାଜକୁ ସୁଧାରି ପାରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ। Thank you.